ଯେତେବେଳେ ଏମିତି କହିଥିଲି ମୁଁ ଏ ଭିଡ଼ିଓ ନେଇ ଆସିବା କଥା, ଆଗ ଭିଡ଼ିଓ ପୂର୍ବରୁ ମୁଁ କହିଥିଲି ତୁମମାନଙ୍କୁ ଯେ ମୋ ଭଉଣୀର ଭିଡ଼ିଓଟେ ନେଇକି ଆସିବି। ମୋର ସେ ଗୀତା ଭଉଣୀ, ଯିଏକି ପ୍ରକୃତରେ ଭାଇର ମାନେ ବୁଝେଇଦେଲା। ଆଉ ମୁଁ ଭଉଣୀ ବୋଲି ଯାହା ପାଇଛି ତା ପାଖରୁ, ସେଇଟା ତ ମୋ ଜୀବନର ଗଡ଼୍ ଗିଫ୍ଟେଡ଼୍। ଭଗବାନ ସମସ୍ତଙ୍କୁ କିଛି ନା କିଛି ଦିଅନ୍ତି, କିନ୍ତୁ ମୋ ଲାଇଫ୍ରେ ସେ ଯାହା ଦେଇଛି ସେଇଟା ଗଡ଼୍ ଗିଫ୍ଟେଡ଼୍। କାହିଁକିନା ମୁଁ ମୋ ନିଜକୁ ଏତିକି ବୁଝିପାରିଛି ତା ପାଇଁ, ମୋ ବାପା ମାଆମାନଙ୍କୁ ଏତିକି ବୁଝିପାରିଛି, ମୁଁ କିଏ ନିଜକୁ ଜାଣିପାରିଛି, ମୁଁ କ୍ୱେଶ୍ଚନ୍ କରିଛି। ଦୁନିଆରେ ମୋତେ ହଜାରେ ଜଣ ହଜାରେ କଥା କହିକି ବୁଝେଇଛନ୍ତି, ହଜାରେ ଜଣ ମୋତେ ପ୍ରଶଂସା କରିଛନ୍ତି, ତାରିଫ କରିଛନ୍ତି, ଖରାପ କହିଛନ୍ତି, ଖରାପ ଭାବୁଛନ୍ତି ଆଜି ପର୍ଯ୍ୟନ୍ତ। କିଛି ସାଙ୍ଗ ଅଛି ମୋତେ କହୁଛନ୍ତି ସେ ଏମିତି ଏମିତି ବହୁତ କିଛି। ତ ସେସବୁ ଜିନିଷ ମୁଁ କେବେ ମାଇଣ୍ଡ କରେ ନାହିଁ, କାହିଁକିନା ଦୁନିଆରେ ଏମିତି ଗୋଟେ ଭଉଣୀ ପାଇଲି ନା, ଜୀବନରେ ଲାଇଫଟାକୁ ଚେଞ୍ଜ କରିକି ରଖିଦେଲା। ବେଳେବେଳେ ଜୀବନରେ ଏମିତି କିଛି ବି ଭଲ ଲାଗେ, ଯେଉଁଥିପାଇଁ କି ରାଧେ ରାଧେ କହିବା ପାଇଁ ଇଚ୍ଛା ହୁଏ। ଯାହା ହୁଏ ଭଲ ହୁଏ ବୋଲି ଲୋକମାନେ କୁହନ୍ତି, କିଛି ଶିକ୍ଷା ମିଳେ ବୋଲି କୁହନ୍ତି। କିନ୍ତୁ ଏଇ ଶିକ୍ଷା ଯଦି ଆମେ ଆଜି ବୁଝିପାରିବା ନାହିଁ, ଖାସ କରିକି ଓଡ଼ିଶାବାସୀକୁ କହୁଛି, ତୁମେମାନେ ଯେଉଁ ଜିନିଷଟା ଭୁଲ କରିଛ, ଯେଉଁ ମହାବିଦ୍ୟାଳୟ ଘଟଣା ହେଲା, ଯାହା ହେଲା, ଯେଉଁଠି ହେଇଛି ଏଇଟା ମୁଁ ଜାଣିନି, କିନ୍ତୁ ଭିଡ଼ିଓ ମୋ ପାଖକୁ ଆସିକି ପହଞ୍ଚିଲା, ମୁଁ ଦେଖିଛି। ଗୋଟେ ଝିଅଟେ ଗୋଟେ ପୁଅଟେ କ୍ଲାସ୍ ରୁମ୍ରେ ଯାହା କଲେ। ତ ମୋ କହିବା କଥା, ଭଲ ପାଇବା ଅଛି, ଭଲ ପାଇବା ଯଦି ତୁମ ଦିହେଁ ଦୁଇ ଜଣଙ୍କ ଭିତରେ ଅଛି, ଯଦି ସେକ୍ସର ବି ସେମିତି କିଛି ଅଭାବ ଅସୁବିଧା ତୁମର ରହୁଛି, ଭୋକ ରହିଯାଉଛି, ଏମିତି ବି କରନ୍ତି କିରେ? ଏକ ତ ଏକ ହେଲା ଗୋଟେ ପବିତ୍ର ସ୍ଥଳୀ ମହାବିଦ୍ୟାଳୟ, ଦୁଇରେ ଏମିତିକା ଝିଅରେ ତୁ ଯେଉଁଠି ନିଜର ଲଗ୍ନ ଅବସ୍ଥା ଆଉ କାହାକୁ ରେକର୍ଡ଼ିଂ କରିବା ପାଇଁ ଦେଉଛୁ, ତୋ ମାଆକୁ ପଚାରିବୁ ଯେ ପ୍ରକୃତରେ ଇଜ୍ଜତ କହିଲେ କ'ଣ ବୁଝିପାରିବୁ। ଆଉ ତୁମେ କାଲିକା ଛୁଆ ଗୁଡ଼ା କିଛି ଜାଣିନ। ମାନୁଛି ଏଇ ଯେଉଁ ଦେହ ୟାକୁ ତାହାକୁ ସହିତ ରିଲେସନ୍ ରଖିବା ଜିନିଷଟା ତୁମମାନଙ୍କ ଭିତରେ ଗୋଟେ ଜିନିଷ ଫ୍ୟାସନ୍ ହେଇଯାଇଛି। ଭଲ ପାଇବା କହିଲେ ଫାଷ୍ଟ ଷ୍ଟାର୍ଟିଂ କିଛି ଦିନ କଥା ହେଇସାରିଲା ପରେ ଗୋଟେ ପୁଅ ହଉ କି ଗୋଟେ ଝିଅ ହଉ, ତାପରେ କିଛି ଗୋଟେ ଜିନିଷ ମିଳିଯିବ, କ'ଣ ମିଳିଯିବ ଆଶାରେ ଆମେ କ'ଣ କରିଥାଉ? ସାଧାରଣତଃ ଭାବରେ ଆମେ ସବୁବେଳେ କହିଥାଉ ଏଇ ଜିନିଷଟା ଦରକାର, ସେଇ ଜିନିଷଟା ଦରକାର, ଆଜି ଏଇଠି ବୁଲତେ ଯିବା, ସେଇଠି ଯିବା। ତାପରେ କ'ଣ କର, ଗୋଟେ ଗୋଟେ ଧୀରେ ଧୀରେ ଭୁଲ ହୁଏ। ଏଇଟାକୁ ଭଲ ପାଇବା କେବେ କୁହାଯାଏନି। ଭଲ ପାଇବା ମାନେ କ'ଣ ସେକ୍ସ କି? ତୁମେ ଫାଷ୍ଟ ଟାଇମ୍ ସେକ୍ସ କରି ସାରିଲା ପରେ ତା ପରବର୍ତ୍ତୀ ମୁମେଣ୍ଟରେ ତୁମେ ଗୋଟେ ଜିନିଷ କେବେ ଅନୁତପ୍ତ କରିଛ? ତାପରେ ତୁମେ ଯେବେ ବି କଥା ହେଇଛ, କେଉଁଦିନ ଭଲ କି କଥା ହେଇଛ? କେଉଁଠି ପୁଣି ବୁଲତେ ଯିବା, କ'ଣ ଟିକେ ଦରକାର ଅଛି, କ'ଣଟା କ'ଣ, ଆଉ କିଛି କେବେ ଭଲ ମନ୍ଦ କଥା ହେଇଛ? ଯେଉଁ ଭଲ ପାଇବା ତୁମେ ଖୋଜିକି ଦେଖ, ଭଲ ପାଇବା ପ୍ରକୃତରେ କେଉଁଠି ରୁହେ? ଯେଉଁ ଭଲ ପାଇବାକୁ ମନେ କରାଯାଏ, ସେ କ'ଣ ଗୋଟେ କହୁଥିବ, ଆମେ ତା କଥା ଅନୁସାରେ ଚାଲୁଥିବା, ତାକୁ ମୋ ସାଙ୍ଗ ଗୋଟେ କେହି ଖରାପ କହୁନଥିବେ, ମୁଁ ଗୋଟେ କିଛି କରୁଥିବି ଯେ ତା ସାଙ୍ଗମାନେ ମୋତେ ଖରାପ କହୁନଥିବେ, ତାଙ୍କ ବୟଫ୍ରେଣ୍ଡ ମାନେ ଏମିତି କରୁଥିବେ, ମୁଁ ଗୋଟେ ଅଲଗା ଭିନ୍ନ ଟାଇପ୍ର କରୁଥିବି। ନିଜ ଲାଇଫ୍ରେ କିଛି ଗୋଟେ ଜିନିଷ ଭାବିବା ପାଇଁ ଟ୍ରାଏ କର। ଭଲ ପାଇବାଟା କେବେ ଭୁଲ ନୁହେଁ। ଭଲ ପାଇବା ବହୁତ ବଢ଼ିଆ ଜିନିଷ। ଭଲ ପାଇବାଟା ହେଉଛି ମଣିଷକୁ ଶିଖାଏ, ମଣିଷକୁ ବଞ୍ଚିବାର ରାହା ଦେଖାଏ। ଜୀବନସାଥୀଟେ ଖୋଜିବା ନିହାତି ଦରକାର। ସମସ୍ତଙ୍କ ଜୀବନ କାହାଣୀରେ ଜଣେ ଜଣେ ଅଛନ୍ତି, ଆଉ ଯାହା କାହାଣୀରେ ଜୀବନ କାହାଣୀ ଜଣେ ବନିଯାଏ ନା, ସେମାନେ ଯେତେବେଳେ କିଛି ଏକାଠି ରୁହନ୍ତି, ଏକାଠି ମିଶନ୍ତି, ସେତେବେଳେ ସେଇ ଭଲ ପାଇବା ବହୁତ ସୁନ୍ଦର ହୁଏ ଆଉ ବହୁତ ମଜବୁତ। ଅଭାବ ଅସୁବିଧା ଯେତେବେଳେ ହୁଏ, ଗୋଟେ ଫ୍ୟାମିଲିରେ ରହୁଥିବ, କେବେ ସେ ତୁମ ଆଖି ଆଗରେ ଭୁଲ କରୁନଥିବ, ତୁମ ସହିତ ହାତ ଛାଡ଼ିକି ଯିବା ପାଇଁ କହୁନଥିବ, ତୁମ ସହିତ କଳି କରୁନଥିବ, ଝଗଡ଼ା କରୁନଥିବ, ତୁମକୁ ବୁଝିପାରୁଥିବ। ସେମିତି ଜୀବନସାଥୀ ଖୋଜ। ଆଜିକାଲି ଜେନେରେସନରେ ସେମିତି ଜୀବନସାଥୀ ମିଳୁନାହାନ୍ତି। ବାକି ସବୁ ପ୍ରକାର ଜୀବନସାଥୀ ମିଳୁଛନ୍ତି, ସୁନ୍ଦରୀ, ଗୋରୀ, ଡେଙ୍ଗୀ, ଚାକିରି ବାଲା, ସବୁ ବାଲା ମିଳୁଛି। ସେମିତି ବହୁତ ପ୍ରକାର ପିଲା ବି ମିଳୁଛନ୍ତି। କିନ୍ତୁ ଏମିତି ଗୋଟେ ଜୀବନସାଥୀ ଖୋଜ, ଯେଉଁ ଜୀବନସାଥୀ କି ତୁମକୁ ବୁଝିବ। ନଚେତ୍ ସେ ବାପା ମାଆମାନଙ୍କୁ ଏତିକି ଭଲ ପାଇବା ଦିଅ, ଏତିକି ବିଶ୍ୱାସରେ ତାଙ୍କ ସହିତ ରୁହ, ତୁମକୁ ଗୋଟେ ଏମିତି ପିଲା ଭଗବାନ ଖୋଜିକି ଆଣିଦେବେ ସେ ବାପା ମାଆ ମାନେ, ଯେ ତୁମକୁ ଯିଏ ବାହା ହେବ, ତୁମେ ଯାହାକୁ ଯେଉଁ ଝିଅଟାକୁ ବି ବାହା ହେବ, ତୁମେ ତା ଜୀବନରେ ସିଏ କେବଳ ତୁମକୁ ସେତିକି ଭଲ ପାଇବା ଦେବ ଆଉ ତୁମେ ତାକୁ କେବଳ ସେତିକି ଭଲ ପାଇବା ଦେଇତେ ଚେଷ୍ଟା କରିବ। ସେମିତି ହେଲେ ଭଲ ପାଇବା ଗୋଟେ ଗୋଟେ ଜିନିଷ ଅଛି। ଭଲ ପାଅ, ୱାନ୍ ସାଇଡ଼େଡ଼ ରୁହ। ଯଦି ତୁମେ ଲଭ୍ ବି ତୁମେ କରୁନ, ସିଙ୍ଗଲ୍ ରହୁଛ, ତୁମେ ଫ୍ୟୁଚର୍ ଲାଇଫ୍କୁ ଫୋକସ୍ କର, ବାପା ମାଆକୁ ଫୋକସ୍ କର। ଲାଇଫ୍ରେ ଯେତେବେଳେ ସକ୍ସେସଫୁଲ୍ ହେବ, ତୁମକୁ ଭଗବାନ କେବେ ବି ଖରାପ ରାସ୍ତାରେ। ଆଉ ତୁମେ କେଉଁଠି ଜବ୍ କଲ, ସେପଟେ ଯାଇକି ଖରାପ କାମ କରିବ, ମଦ ପିଇବା, ଦାରୁ ପିଇବା, ଏଟା କରିବା, ସେଟା କରିବା। ଭଗବାନ ସମସ୍ତଙ୍କୁ ସବୁ ସମୟରେ ଦେଖୁଥାଏ। କିଏ ତାର କର୍ମ କରୁଛି, ସେ କର୍ମ ଅନୁସାରେ ସମସ୍ତଙ୍କୁ ଫଳ ଦିଏ।
ସମସ୍ତଙ୍କୁ ସବୁ ସମୟରେ ଭୁଲ ବି କରେ। ସେଇ ଭୁଲରୁ ଯିଏ ବଞ୍ଚିଯାଏ ନା, ତା ଜୀବନରେ ସବୁଠାରୁ ବେଷ୍ଟ ଲେବୁଲକୁ ଯାଏ। ଆଉ ଏଇ କଥାଟା ଯେଉଁ ମୁଁ କହୁଛି ଭାଇମାନେ, ତୁମେ ଯେଉଁ ଯେଉଁ ଭାଇମାନେ ଭିଡ଼ିଓଟା ଭାଇରାଲ ବି କରିଛ, ଯଦି ତୁମର ନିଜର ଭଉଣୀ ସେ ହେଇଥାନ୍ତା, ତୁମେ କ'ଣ ଭିଡ଼ିଓଟା ଭାଇରାଲ କରିଥାନ୍ତା କି? ଯଦିଓ ବା ତୁମମାନଙ୍କୁ ପାଖକୁ ପହଞ୍ଚିଲା ସେ ଭିଡ଼ିଓ, ଯିଏ କଲା ଛାଡ଼ିଦିଅ, ସିଏ ତ ପ୍ରଥମ ଦୋଷୀ ନୁହେଁ, ଆମେମାନେ ଦୋଷୀ। ସିଏ କଲା ଠିକ୍ ଅଛି, ତାର ଫ୍ୟାସନ୍ ପାଇଁ ରଖିଲା, ଯାହା କଲା, ତାଠୁ ସିଏ ଯାହାକୁ ପଠେଇଲା କି ଯାହା କଲା, ଜଣକୁ ଯଦି ସେ ବିଶ୍ୱାସରେ ବି ଦେଲା, ତାର ତ ଭୁଲ, ସେ ରେକର୍ଡ଼ିଂ କରିଛି। ସର୍ବପ୍ରଥମ ଭୁଲ ସେ ଝିଅର, ସେ ତାକୁ ରେକର୍ଡ଼ିଂ କରିବା ପାଇଁ ଦେଇଛି। ତାପରେ ଆଉ ଗୋଟେ ଜିନିଷ ଭୁଲ ଅଛି, ସେ ପିଲା ସହିତ ସେମିତି କରିବା ପାଇଁ କ୍ଲାସ୍ ରୁମ୍ରେ ରେଡ଼ି ହେଇଗଲା। ଏଇଗୁଡ଼ା ବାଳ ତୁମେ କିସ କରୁଛ କଲେଜ ଯାଇକି ପାଠ ପଢ଼ୁଛ? ମୁଁ ତ ବେଳେବେଳେ ଭାବେ କି କିଛି ନାହିଁ। ତାପରେ କହିବ ନମ୍ବର କମିଗଲା, ପାଠ ପଢ଼ୁନାହିଁ, ଏଇଟା ହେଉନାହିଁ, ବହି ନାହିଁ, ଇଏ ନାହିଁ। ତୁମେ ଗୋଟିଏ ଝିଅ ଖରାପ କାମ କରୁଛ ନା, ହଜାରେଟା ଝିଅ ବଦନାମ ହେଇଯାଉଛନ୍ତି। ତାଙ୍କ ବାପା ମା ମାନେ ପୁରା ତରହର ହେଇଯାଉଛନ୍ତି। ପିପିଳିଆ କଲେଜରେ ଏମିତି ଗୋଟେ ଜିନିଷ ହେଲା କି ମୋ ଭଉଣୀ ସେଇଠି ପଢ଼ୁଛି, ସିଏ ପଢ଼ୁଛି। ଆଉ ଆଜିକାଲି ପିଲାମାନେ ବି କହୁଛନ୍ତି, କ'ଣ ହେଲା ରେ ତୁମ କଲେଜରେ, ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା। ଭାଇରେ, ଯଦି ତୋ ଭଉଣୀ ହେଇଥାନ୍ତା, ତୁ ପଚାରିଥାନ୍ତୁ କିରେ? ଯେଉଁମାନେ ବି ପଚାରୁଛ, ତୁମର ଯଦି ନିଜ ଭଉଣୀ ହେଇଥାନ୍ତା, ତୁମେ ପଚାରିଥାନ୍ତ ଯେ ଏଇଟା ହେଇଗଲା, ସେଇଟା ହେଇଗଲା, କିଏ ଏଇଟା କେଉଁଠି ନେଇଥିଲା ଏବେ, କ'ଣ କଲା ଏବେ, କିସ ହେଲା? ନିଜର ଭଉଣୀ ଭଉଣୀ, ଆଉ କାହା ଝିଅ ଉପରେ ତୁମେ ଖରାପ ନଜର ସବୁବେଳେ ଦେଖ। ତୁମର ସହଜ କ'ଣ ଜାଣିଛ? ତୁମେ ନିଜର ଭଉଣୀକୁ ବି ଆଜି ପର୍ଯ୍ୟନ୍ତ କେବେ ବୁଝିପାରିନ। ତେଣୁକରି ତ କୁହ, ଚକୋଲେଟ୍ ଡେରେ ଚକୋଲେଟ୍, ବାର୍ଥଡେରେ ଗିଫ୍ଟ, କେଉଁଠି ବୁଲତେ ଗଲେ କଥା ହେବା ନାହିଁ, ମିଶତେ ନାହିଁ, କିଛି ନାହିଁ। ମାମୁଁ ଘର ମାଉସୀ ଘରକୁ ଯାଅ, ମିକ୍ସିଂ ତୁମର ଭିତରେ ରହୁ, ବଣ୍ଡିଙ୍ଗ ରହୁ, ଲୋକମାନେ ଦେଖନ୍ତୁ ଭାଇ ଭଉଣୀମାନେ କେମିତି ମିଶୁଛନ୍ତି, କେମିତି କ'ଣ, ସେସବୁ ଚିନ୍ତାଧାରା ତୁମମାନଙ୍କର ଅଛି? ଖାଲି ଫ୍ରି ଫାୟାର, ପବଜି, ଟିଙ୍ଗ ଟାଙ୍ଗ ହେଇକରି ଏପଟେ ସେପଟେ ବୁଲି ବୁଲୁଥିବା, ଏଇଭଳିଆ ଆଜିକାଲି ଦୁନିଆରେ। ଧନ୍ୟ ତୁମେମାନେ, ଆଉ ଧନ୍ୟମାନେ ତୁମେମାନେ ବି ଯେଉଁମାନେ ଆଜିକାଲି ଏମିତି କହୁଛ ଯେ କେମିତି ଭିଡ଼ିଓଟା ଅଛି, ମୋତେ ଟିକେ ପଠା, ଇଏ କର। ମଣିଷ ଜୀବନରେ ତୁମେ ଆହୁରି କ'ଣଟା ବେହତରିନ କରିବ? ତୁମ ଜୀବନରେ କେବେ ଉନ୍ନତି କରିବାର ଆଶା ତୁମର କେଉଁଠି ଅଛି? ଯଦି ତୁମେ ନାରୀର ମୂଲ୍ୟ ବୁଝିପାରତେ ନାହିଁ, ନିଜର ଭଉଣୀ କଥା ଉସିଗଲେ ସବୁ ହେଇଯାଉଛ, କିନ୍ତୁ ନାରୀର ମୂଲ୍ୟ ତୁମେ ବୁଝିପାରତେ ନାହିଁ, ଆଉ ତୁମେ ଲାଇଫ୍ରେ ସକ୍ସେସଫୁଲ୍ ହେବ ଆଉ ଲାଇଫ୍ରେ ଭଲ କରିବ, ଲାଇଫ୍ରେ ଆଗକୁ ବଢ଼ିବ, କେବେ ବି ଭଗବାନ ତୁମକୁ ଭଲ ରାସ୍ତାରେ ନେଇକି ହିଁ ଯିବେ ନାହିଁ। ଆଉ ଯଦି ବିଶ୍ୱାସ କରୁନାହଁ, ତାହେଲେ ଦେଖ ଆଖି ଆଗରେ ତୁମର ଆଜି ପର୍ଯ୍ୟନ୍ତ ବି ଯେତିକି ଲୋକମାନେ ଏପଟୁ ପଇସା ଆଣୁଥିବେ, ଖାଇ ଦେଉଥିବେ, ସେପଟୁ ପଇସା ଆଣୁଥିବେ, ଖାଇ ଦେଉଥିବେ, ପଇସା ଇନକମ୍ କଲେ ଖାଇଲେ। କିନ୍ତୁ ଗୋଟେ ଗରିବ ଘର ଲୋକକୁ ଦେଖିବ ଆଉ ଗୋଟେ ଧନୀ ଘର ଲୋକକୁ ଦେଖ। ଧନୀ ଘର ଲୋକଙ୍କୁ ସବୁବେଳେ ଦେହ ଖରାପ ହେବ, ଏଟା ପ୍ରୋବ୍ଲେମ୍, ସେଟା ପ୍ରୋବ୍ଲେମ୍, ଯାହା ହେଲେ। କିନ୍ତୁ ଗୋଟେ ଗରିବ ଘର ହକ୍ ମେହନତ କରିକି ଖାଉଥିବ, ଖାସ କରିକି ଜାଣିଛ ଲୋ ଷ୍ଟାଣ୍ଡାର୍ଡ଼ କହିଲେ ନିମ୍ନ ସ୍ତରରେ ଯେଉଁମାନେ ଥିବେ, ମୁଣ୍ଡା କୁଲ ଲୋକ, ଦେଖ ସେମାନେ ଆମ ଲେବୁଲରେ ଛୁଆମାନଙ୍କୁ କେତେ ଥଣ୍ଡାରୁ କୁଢ଼େଇ କାଖେଇକି ବଡ଼ କରିଥାନ୍ତି, କମଳ ଚଦର ଘୋଡ଼େଇକି ବଡ଼ କରିଥାନ୍ତି। ସେମାନଙ୍କୁ ରାସ୍ତା କଡ଼ରେ ଏମିତି ଦେଖିବ ଛାଡ଼ି ଦେଇଥିବେ, ସେଇ ପିଠ ଆଡ଼େ ନଦୀ ଦେଇଥିବେ, ସେମାନଙ୍କୁ ଧରିକି ବୁଲୁଥିବେ, ଆଉ ଡ୍ରେସ୍ ଖଣ୍ଡେ ନଥିବ, କିଛି ନାହିଁ, ଥଣ୍ଡା ଦିନରେ ସେମାନେ ସେମିତି ଥିବେ। ଅନୁମାନ କର। ତଥାପି ସେମାନେ ଯାହା ଇନକମ୍ କରନ୍ତି ଆଣନ୍ତି, ହସ ଖୁସିରେ ସେଇ ଘର ଫ୍ୟାମିଲି ସହିତ ଖାଆନ୍ତି। ତାଙ୍କ ଛୁଆମାନଙ୍କର କେବେ ଜ୍ୱର ହେବାର ଶୁଣିଛ? କିଏ ଜ୍ୱରରେ ମରିଯିବାର ଶୁଣିଛ? ଆଜି ପର୍ଯ୍ୟନ୍ତ ବି ସେ ମ୍ୟାଲେରିଆ, ଡେଙ୍ଗୁ, ଇଏ ମଶାରୀ ନାହିଁ, କିଛି ନାହିଁ, ସେମାନେ ଶୋଉଥିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଜଙ୍ଗଲ ଜାଗା ଏରିଆ, ଲୋକାଲ ବସ୍ତି ଗାରେ ଯେଉଁଗୁଡ଼ା ନିମ୍ନ ସ୍ତରରେ ଥିବ, ସେମିତି ଲେବୁଲରେ ଶୁଣିଛ? କିନ୍ତୁ ଏଇ ଆମର ସମାଜରେ ଲୋକମାନେ ହିଁ ସେମାନଙ୍କୁ କହି କହି ମାରିଦିଅନ୍ତି। ଛୋଟିଆ ଟିକେ ଜ୍ୱର ହୋଇଥିବ କି ଯାହା ହେଇଥିବ, କହି କହି ମାରିଦିଅନ୍ତି। କିନ୍ତୁ ତାଙ୍କ ଛୁଆମାନଙ୍କୁ ସେମାନେ କେବେ ଛାଡ଼ିକି ଯାଇଥାନ୍ତି? କେବେ ତାଙ୍କ ଘରୁ ବରେଇ ଦେଇଥାନ୍ତି? କେବେ ବି ନାହିଁ। ମା ବାପା ଭଲ ପାଇବା ବହୁତ ଅଲଗା ପ୍ରକାର। ଆଉ ତୁମେ ଏମିତି କାମ କରୁଛ, ଖାସ୍ ତ ନିଜର ଭଉଣୀ, ବାପା ମା, ନିଜର ଫ୍ୟାମିଲିକୁ ବୁଝ ବୁଝ। ମୁଁ କହି କହି ଥକି ଗଲିଣି। ଆଉ ଯେଉଁ ଭାଇ ଭିଡ଼ିଓଟା ଛାଡ଼ିଛ, ଭଗବାନ ନ କରୁ ତୁମକୁ କେମିତି ଗୋଟେ ଦିନ ଆସିବ ତୁମର ସେମିତି କିଛି ପ୍ରୋବ୍ଲେମ୍ ହଉ। ତାର ଆଗରୁ ଲାଇଫ୍ରେ ବୁଝିବାର ଜିନିଷ ଅଛି, ତୁମକୁ ଏ ଭିଡ଼ିଓରେ ମେସେଜ୍ ଦେଉଛି। ଲାଇଫ୍କୁ ଯଦି ବୁଝିନାଅ କି ଭଉଣୀକୁ ବୁଝିନାଅ, ତାହେଲେ ବୁଝିଯାଅ, କାହିଁକିନା ୟା ପରେ ତୁମ ବୁଝିବା ଦିନ ସରିଯିବ। କାହିଁକିନା ତୁମେ ଯେଉଁ ଭୁଲ କରିଛ, କେବେ ବସିକି ଏକା ଚିନ୍ତା କରିବ ଯେ ମୁଁ ଜୀବନରେ କେତେ ବଡ଼ ଭୁଲ କରିଛି, ମୁଁ ଆଉ କାହା ସହିତ ଏମିତି କଲି, ଏମିତି ଜିନିଷ ହେଲା, ଇଏ ହେଲା। ସେଇ ଜାଗାରେ ନିଜ ଭଉଣୀ ହେଇଥାନ୍ତା ଯଦି ତୁମେ କ'ଣ କରିଥାନ୍ତ ସେଇଟା ମୁଁ ଜାଣିନି। କେମିତି ମାଗିଥାନ୍ତ କି ଦେଖିଥାନ୍ତ ସେଇଟା ମୁଁ ତ କହିପାରିବିନି। ଆଉ କାହା ଭଉଣୀ ହେଇଗଲା ବୋଲି ତା ସହିତ ଗୋଟେ ଭଲ ଜିନିଷ ଡ୍ୟାନ୍ସ ଫ୍ୟାନ୍ସ ଗୋଟେ କରିଛି, ଗୋଟେ କ'ଣ ପ୍ରୋଗ୍ରାମ୍ କରିଛି, ମାଗିଥାନ୍ତ ଗୋଟେ ଅଲଗା କଥା, ଭାଇରାଲ୍ କରିଥାନ୍ତ ଗୋଟେ ଅଲଗା କଥା। ଦୁନିଆରେ କେତେ କ'ଣ ଅଛି, କିନ୍ତୁ ଏମିତି କିଛି କର ନାହିଁ ରେ ଭାଇ। ମଣିଷ ମଣିଷକୁ ଘୃଣା କରିବା ପାଇଁ ବି ନା ତା ପାଟିରେ ୱାର୍ଡ଼ ନଥିବ କି କହିପାରୁନଥିବ। ଆଉ ତୁମେମାନେ ଏମିତି ଜଘନ୍ୟ କାମ କରୁଛ ସ୍ୱୟଂ ବିଶ୍ୱବିଦ୍ୟାଳୟରେ। କ'ଣ ପାଇଁ ତାକୁ ବିଶ୍ୱବିଦ୍ୟାଳୟ କୁହାଯାଏ ଜାଣିଛ? ସେଇଟା ପଢ଼ି ସାରିଲା ପରେ ନା, ସେଇ ବିଶ୍ୱବିଦ୍ୟାଳୟ ପଢ଼ି ସାରିଲା ପରେ, ସେ ବିଶ୍ୱବିଦ୍ୟାଳୟରୁ ବାହାରିଲା ପରେ ସାରା ବିଶ୍ୱରେ ବୁଲିବା ପାଇଁ ଆମକୁ ଚାନ୍ସ ମିଳିଥାଏ। ତେଣୁକରି ସେ ବିଶ୍ୱବିଦ୍ୟାଳୟ। ଖାଲି ମହାବିଦ୍ୟାଳୟ ଥାଏ, ଖାଲି ମହାବିଦ୍ୟାଳୟ ଥାଏ। ପୁଣି ଯେତେବେଳେ +3 ଯାଉ, ମହାବିଦ୍ୟାଳୟ ବଡ଼ ବିଶ୍ୱବିଦ୍ୟାଳୟ ଭଳିଆ ଗୋଟେ ଜିନିଷ ସିଏ। ବିଶ୍ୱ ବୁଲିପାରିବ ପୁରା ସବୁ ମହାବିଦ୍ୟାଳୟରେ ପହଞ୍ଚି ସାରିଲା ପରେ। ସେଇଟା ପଢ଼ି ସାରିଲା ପରେ ଫ୍ୟୁଚର୍ ବନେଇବା କଥା। ତୁମେ ଫ୍ୟୁଚର୍ ବନେଇବ, କାହିଁକି ନା ତାପରେ କିଏ ମ୍ୟାରେଜ୍ କରିବ, କିଏ ଜବ୍ କରିବ, କିଏ କେଉଁ ରାସ୍ତାରେ ଯିବ, ଲାଇଫ୍ କେମିତି ବନେଇ କରିବ, କେମିତି କ'ଣ। ତୁମେ ସେଇ ମହାବିଦ୍ୟାଳୟରୁ କ'ଣ ଜ୍ଞାନ ହାସିଲ କରିଛ ଆଉ କେଉଁ ଜ୍ଞାନ ନେଇକି ତୁମେ ସକ୍ସେସଫୁଲ୍ ହେଇପାରିବ, ତୁମ ଲାଇଫ୍ରେ କ'ଣ କରିବ, ମହାବିଦ୍ୟାଳୟରେ ତୁମେ କ'ଣ ଶିକ୍ଷା କଲ? ପାଠ ପଢ଼ୁଛ ତା ମାନେ ନୁହେଁ ଯେ ଆମେ ସବୁବେଳେ ଭଲ ପରସେଣ୍ଟେଜ୍ ନେଇକି ପାସ୍ କରିବା। ଭଲ ପରସେଣ୍ଟେଜ୍ ନିହାତି ଆବଶ୍ୟକତା, ଭଲ ଜବ୍ଟେ କରିବା ନିହାତି ଆବଶ୍ୟକତା। କିଛି ଦରକାର ନାହିଁ ଭଲ ଜବ୍ କିମ୍ବା ଭଲ ପଇସା ପତ୍ର ଇନକମ୍ କରିବା, କିଛି ଦରକାର ନାହିଁ। ତୁମେ କ'ଣ ଶିକ୍ଷା ଅନୁଭବ କଲ ସେଇ 3 ବର୍ଷରେ? ଭଲ ମଣିଷ ହେବା ପାଇଁ ଦେଖିଲ ନା ଲୋଭୀ ମଣିଷ ହେବା ପାଇଁ ଦେଖିଲ? କଲେଜରେ ପଢ଼ିବା ସମୟରେ ବହୁତ ପ୍ରକାର ମଣିଷ ତୁମେ ଦେଖିଥିବ, ବହୁତ ପ୍ରକାର ରିଏଲ୍ ଷ୍ଟୋରି କାହାଣୀ, ଯେଉଁ ଅନର୍ସ ରଖ, ଯାହା ରଖ, ସବୁଠି ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି କୁହନ୍ତି। ପ୍ରାକ୍ଟିକାଲି ଯେଉଁ ଜିନିଷଟା ଆଖି ଆଗରେ ନାଚି ଉଠେ, ସେମିତି ଷ୍ଟୋରି କୁହନ୍ତି ମହାବିଦ୍ୟାଳୟରେ। ପାଠପଢ଼ା ଏମିତି ବି ଆଜି ଅଛି କଲେଜରେ। ତେଣୁକରି ଯେଉଁ ଜାଗାରେ ବି ରହୁଛ, ନିଜର ଫ୍ୟୁଚରକୁ ଫୋକସ୍ କର, ଲାଇଫ୍ ବନାଅ। ଏମିତି ହୁଅ ନାହିଁ ଯେଉଁଥିପାଇଁ କି ନିଜ ଲାଇଫ୍ ଏତେ ଖରାପ କରିଦେବ। ମୋତେ ଆଉ କିଛି କହିବା ପାଇଁ ବି ଇଚ୍ଛା ଲାଗୁନି, କାହିଁକି ନା ନିଜେ ନିଜକୁ ତୁମେ କ'ଣ ଭାବୁଛ, କ'ଣ କହୁଛ, କ'ଣ କିଛି ନାହିଁ, ମୁଁ କିଛି ଜାଣିପାରୁନି। ସତରେ କ'ଣ ମଣିଷ ପଣିଆ ମରିଗଲାଣି କିରେ ମଣିଷ ସମାଜରୁ? ବାପା ମା ମାନେ ତୁମକୁ ଏତେ ବି ତଳକୁ କରିବା ପାଇଁ କାମ ଦିଅନ୍ତି ଯେ ଆଉ ଗୋଟେ ପୁଅ ପାଖରେ ନିଜକୁ ବନ୍ଧା ପକାଇ ଦିଅ। କେବେ ବୁଝିବ ତୁମେ ନିଜର ଇଜ୍ଜତ ବୋଲି ଗୋଟେ ଜିନିଷ ଅଛି, ଯେଉଁଥିପାଇଁ କି ଆଜି ସଂସାରରେ ଏଇ କଳିଯୁଗଟା ସରିନାହିଁ, ଏଇ କଳିଯୁଗଟା ଅଛି। ମା ମାନଙ୍କୁ, ଜେଜେମା ମାନଙ୍କୁ ପଚାର ଲାଇଫଟା କ'ଣ, ସେମାନେ କହିବେ। ଆଜିକାଲି ତେଣୁକରି କୌଣସି ପୁଅ ଗୋଟେ ଝିଅକୁ ସାଙ୍ଗ ରଖୁନାହିଁ, ଗୋଟେ ଝିଅ ଗୋଟେ ପୁଅକୁ ସାଙ୍ଗ ରଖୁନାହିଁ। ବାସ୍, ଲାଇଫ୍ ଆପେ ଆପେ ବନିଯିବ। ଫ୍ୟୁଚରରେ ତୁମକୁ ଜନ୍ମ ହେଇଛ ମାନେ ଆଜି ନହେଲେ କାଲି ବାହା ହେବ। ଯେଉଁଟା ପାଇଁ ତୁମେ ଏଇନା ବାୟା ପାଗଳ ହେଉଛ, ସେଟା ସେତେବେଳେ ବି ହେବ, ସେଟା ପାଇଁ ବି କିଛି ଅସୁବିଧା ନାହିଁ। କିନ୍ତୁ ଲାଇଫ୍ ବର୍ବାଦ କର ନାହିଁ। ଆଉ ପିଲାମାନେ ତୁମକୁ ବି କହୁଛନ୍ତି, ବାପା ମାନେ ଛୋଟିଆରୁ କୋଳି କାଖେଇକି ବଡ଼ କରୁଛନ୍ତି, ତୁମକୁ ଦିନେ ଆସିବ ତୁମକୁ ବାହାଘର କରିଦେବେ। ଲାଇଫ୍ ବନାଅ, କ୍ୟାରିୟର ବନାଅ। ଯେତେବେଳେ ଫ୍ୟାମିଲି ଚଲେଇ ପାରିବ, ଫ୍ୟାମିଲିକୁ ଇଏ କରିପାରିବ, ସେତେବେଳେ ପର୍ଯ୍ୟନ୍ତ ତୁମକୁ ଦେଖନ୍ତି। ଆମେ ଯେତେବେଳେ ବେଶୀରୁ ବେଶୀ ଖରାପ ହେଇଯାଉ ନା, ଏପଟେ ସେପଟେ କାମ କରିବା, ଏଟା ସେଟା କାମ କରିବା ଜାଣିକିରି ପଇସା ପତ୍ର ନଥିଲେ ବି ବାହାଘର ବାଧ୍ୟରେ କରିଦିଅନ୍ତି। କିନ୍ତୁ ଆମର ଫ୍ୟାମିଲି କେତେ ଅସୁବିଧାରେ ପଡ଼େ ତାପରେ ଜାଣିଛ? ଆମେ କ'ଣ କରିଥାଉ? କିଛି କରିନଥାଉ, କିଛି ନାହିଁ। କିନ୍ତୁ ଲାଇଫ୍ରେ ଏମିତି କିଛି କର ଯେଉଁଥିପାଇଁ କି ବାପା ମାଆଙ୍କର ମୁଣ୍ଡ ଗର୍ବରେ ଇଏ ହେଇଯିବ। ତୁମେ ଭଲ କରି କରି ଚାଲିଥିବ, ତୁମକୁ କହିବା ପାଇଁ କହୁଥିବେ, ବାବୁ ବାହାଘର ଫାଘର କରିବା ନାହିଁ କରି। ତୁମେ କହିବ, ବାପା ଏଇ ଘରଟା ବନେଇବା, ଏଇଟା କରିବା ବାପା, ତାପରେ ଦେଖିବା, ଆଉ କିଛି ଦିନ ଯାଉ। ତୁମର ଭିତରେ ଯେଉଁ ଭାବନାଟା ଆସିବ, ତୁମ ବାପା ମାନେ କେତେ ଗର୍ବ ଫିଲ୍ କରିବେ ଜାଣିଛ? ଆଜିକାଲି ଏଇ ପିଲା ଏଠି ତା ମାଲଟାକୁ ନେଇକି ଯାଇଛି, ତା ମାଲଟାକୁ ସେଠି ନେଇକି ଯାଉଛି, ସିଏ ଏଇଟା କଲା, ଆଜି ଭିଡ଼ିଓ ଏଟା ଛାଡ଼ିଦେଲା, ସେଟା ଛାଡ଼ିଦେଲା, ତା ଫଟୋ ଏଠି ଦେଖାଗଲା, ଲାଇକ୍ କରିଦେଲା, ଇଏ କରିଦେଲା। କିଛି ମିଳିବନି। ଲାଇଫ୍ ଏଇଠି ବର୍ବାଦ କରିଦେବ। ଏଇ ମହାବିଦ୍ୟାଳୟରେ ହିଁ ଲାଇଫ୍ ବର୍ବାଦ ହୁଏ। ବିଦ୍ୟାଳୟ, ମହାବିଦ୍ୟାଳୟ, ବୁଝିପାରିଲ? ଲାଇଫ୍ରେ ଯେଉଁଠି ଫ୍ୟୁଚର୍ ଖରାପ କରିଦେଉଛ, ଫ୍ୟୁଚର୍ ବନାଅ। ଆମକୁ ସ୍କୁଲ ଲେବୁଲରୁ କଲେଜ ଲେବୁଲ ପାଇଁ ଏଇଥିପାଇଁ ଷ୍ଟେଜ୍ ଚେଞ୍ଜ କରାଗଲା, ସ୍କୁଲ ଚେଞ୍ଜ କରାଗଲା, କଲେଜ କରାଗଲା, କାହିଁକିନା ଆମେ ଦୁନିଆ ବିଷୟରେ ଟିକେ ଟିକେ ଧୀରେ ଧୀରେ ଅଧିକ ଜାଣିବା। ସମାଜରେ କେମିତି ପ୍ରଣାଳୀରେ ଲୋକ ରହୁଛନ୍ତି, କେମିତି କ'ଣ ରହୁଛନ୍ତି, ଆମକୁ ସେଇ ଭିତରେ କ'ଣ କରିବା ପାଇଁ ଚେଷ୍ଟା କରିବ, କ'ଣ କରିବ କ'ଣ ନାହିଁ, କ'ଣ ପାଇଁ ନା ତ ସେଇ ସ୍କୁଲ ଏନି କଲେଜ ସେଇଠି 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 ସରିଯାଇଥାନ୍ତା। ଦୁନିଆ କ'ଣ ଜାଣିଥାନ୍ତ ନା ବ୍ଲକ କ'ଣ ଜାଣିଥାନ୍ତ ନା ପୋଷ୍ଟ ଅଫିସ୍ କ'ଣ ଜାଣିଥାନ୍ତ ନା କ'ଣ ଜାଣିଥାନ୍ତ, ପ୍ରକୃତରେ କେନ୍ଦୁଝର କ'ଣ ଦେଖାହେଉଛି, ଓଡ଼ିଶା କେମିତି ଦେଖାହେଉଛି, ପୁରୀ କେମିତି ଦେଖାହେଉଛି, ଭଦ୍ରକ କେମିତିକା, ବାଲେଶ୍ୱର କେଉଁଠି, ତାଙ୍କ ଘର କେଉଁଠି, କେଉଁ ଜାଗାର ଲୋକ କେମିତିକା, କେଉଁଠି କ'ଣ ଘଟଣା ହେଲା, କ'ଣ ଜାଣିଛ? ଚାରି କାନ୍ଥରେ ଆବଦ୍ଧ। ଯେତେବେଳେ କେଉଁଠି ଜବ୍ କରିଥାନ୍ତ, ଆଉ ଗୋଟେ କେଉଁ ଲୋକକୁ ପାଇଯାଇଥାନ୍ତ, ଶଳା କେଉଁଠି ପଳେଇ ଆସିଲି, ଅନ୍ୟ ଅନ୍ୟ ଦୁନିଆକୁ ପଳେଇ ଆସିଲି କି ଭାବିଥାନ୍ତ କି ନାହିଁ? ତେଣୁକରି ଲାଇଫ୍ରେ ସମସ୍ତଙ୍କ ସହିତ ମିଶତେ ଚେଷ୍ଟା କର, ମିକ୍ସିଂ ରୁହ, କିନ୍ତୁ କେବେ ବି ଗୋଟେ ଝିଅ ଗୋଟେ ପୁଅ ସହିତ ସମ୍ପର୍କ ରଖ ନାହିଁ।
ସମ୍ପର୍କ କହିଲେ ଫ୍ରେଣ୍ଡ ସମ୍ପର୍କ ବି, କାହିଁକି ନା ଏମିତି ଫ୍ରେଣ୍ଡରେ ଯଦି ତୁମେ କାହା ସହିତ କଥା ହେଉଛ, ସିଏ କାହା ସହିତ କଥା ହେବ ନାହିଁ, କିନ୍ତୁ ଫ୍ରେଣ୍ଡସିପ୍ ଭିତରେ ହଁ ପାଠପଢ଼ା ଭିତରେ ସାଙ୍ଗ ହେଇଗଲ କି ଭଲ ମିକ୍ସିଂ, ତୁମର କଥାବାର୍ତ୍ତା ମିଶିଲା, ତୁମକୁ ଭଲ ଲାଗିଲ, ସାଙ୍ଗ ହେଇଗଲ, ତଥାପି ତୁମେ କଥା ହେଇବନି। କାହିଁକି ନା ଯିଏ ଲଭ୍ ଚକ୍କରରେ ଥିବ ସେ ଯେତେବେଳେ ଗଲେ କହିବ ତୋ ଭାଉଜ ସହିତ କଥା ହେଉଥିଲି, ନାଇଁ ମୋ ବୟଫ୍ରେଣ୍ଡଟା ଫୋନ୍ କରିଥିଲା କଥା ହେଉଥିଲି, କ'ଣ କହୁଥିଲା ଏମିତି। ତ ମୋର କହିବା କଥା, ଭଲ ପାଉଛ ମାନେ ଜଣଙ୍କ ସହିତ କଥା ହେଲା ଭିତରେ ସିଏ ଏଇଟା କହିଲା ସେଇଟା କହିଲା, ଯଦି ତାଙ୍କର ଭିତରେ ପୁଣି ଝଗଡ଼ା ହେଇଥିବ, ସେ କହିବ ଆଜି ସିଏ ମୋତେ ଏମିତି କହିଲା, ସିଏ କେଉଁ ସାଙ୍ଗ ସହିତ କଥା ହେଉଛି, ସିଏ ଏଇଟା କରୁଛି ସେଇଟା କରୁଛି। ତ କେତେ ବଡ଼ ଗୋଟେ ଜିନିଷ ଖରାପ ଇସ୍ୟୁ ଗୋଟେ। ତୁମ ଭଲ ପାଇବାକୁ ତୁମେ ବିଶ୍ୱାସ ତୁମେ କରିଛ ଭଲ ପାଇବା, ତୁମର ସାଙ୍ଗ ସେଥିରେ ହକ୍ ନଥିଲା କି ତୁମର ସାଙ୍ଗ କହିନଥିଲା ଭଲ ପାଅ ବୋଲି, ତୁମେ ନିଜେ ବାଛିଥିଲ ସାଥିଟେ, ନିଜେ କଥା ହେଉଛ। ଭୁଲ ହେଇଛି ମାନେ ତୁମର ପ୍ରୋବ୍ଲେମ୍, ଭୁଲଟା ଖୋଜିତେ ଚେଷ୍ଟା କର, ସିଏ କ'ଣ ପାଇଁ ସେଇଟା କଲା, ଯେଉଁଥିପାଇଁ କି ଏଇଟା ହେଉଛି ସେଇଟା ହେଉଛି, ସେଇ ଭୁଲଟାକୁ ଖୋଜିତେ ଚେଷ୍ଟା କର, ଅଟୋମେଟିକାଲି ସଲ୍ୟୁସନ୍ ପାଇଯିବ। ତୁମ ଭଲ ପାଇବା ସେମିତି ଏକାଥରେ ହେଇକି ରହିବ। ଭଲ ପାଇବା ବହୁତ ଭଲ ଜିନିଷ, ତାକୁ ବୁଝିତେ ଚେଷ୍ଟା କର, ବହୁତ ସୁନ୍ଦର, ବହୁତ ଭଲ ଲାଗେ। କିନ୍ତୁ ଏମିତି ହୁଅ ନାହିଁ ଭାଇ, ପ୍ଲିଜ୍ ଦୟାକରି। ଏଇଟା ଯେଉଁ ଭିଡ଼ିଓ ତୁମେ ଏମିତି କରିକିରି ଭାଇରାଲ୍ କରିଛ, ତୁମ ଲାଇଫ୍ ଏଇଠି ଚେଞ୍ଜ କରିପାରିବ ଯଦି ଚେଞ୍ଜ କରିଦିଅ, ନହେଲେ ତୁମ ନିଜ ଲାଇଫ୍ରେ ତୁମେ କେବେ ନିଜକୁ ଚେଞ୍ଜ କରିପାରିବ ନାହିଁ। ସମାଜରେ ତୁମକୁ କେତେ ଜଣ ଯେ କେଉଁ କେଉଁ ଭାଷାରେ କହୁଥିବେ ମୁଁ ଜାଣିନାହିଁ, ଆଉ କେତେ ଜଣ ତ ତାରିଫ କରୁଥିବେ ସେଟା ତ ମୁଁ ଜାଣିନାହିଁ, କିନ୍ତୁ ଯେଉଁମାନେ ତାରିଫ କରୁଥିବେ ନା, ଯଦି ତାଙ୍କର ଭଉଣୀଙ୍କର ବି ସେମିତି ହେଇଥାନ୍ତା ନା, ସେମାନେ ସେମିତି ତାରିଫ କରିଥାନ୍ତେ। ଆଉ ସେମାନେ ଆଗକୁ ଆଗକୁ ଯେଉଁ ଭାଇରାଲ୍ କରୁଛନ୍ତି, ଯେମିତିକି ଆଜି ମୋ ପାଖକୁ ପହଞ୍ଚିଗଲା, ଯେଉଁମାନେ ଏମିତି ପହଞ୍ଚେଇ ବୋଲୁଛ ନା, ଲାଇଫ୍ରେ କେବଳ ଗୋଟେ ଜିନିଷ ମନେ ରଖିଥିବ, ତୁମେ ନିଜର ଭଉଣୀକୁ ବି କେବେ ବୁଝିପାରିଲନି କି ନିଜର ମାଆକୁ ବି ବୁଝିପାରିଲନି, ଆଉ କିଛି ନୁହେଁ। ରାଧେ ରାଧେ, ରଖୁଛି। ଏମିତି ବି ମୋ ଭିଡ଼ିଓ କରିବାର ମନ ନଥିଲା, ଏମିତି ମୁଁ ବହୁତ ମୁଡ଼୍ ଅଫ୍ରେ ଥିଲା ଆଜି,